ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବଲାଙ୍ଗୀରରେ କ୍ଷମତା ବାହାରେ ଧାନ ମିଲିଂ ପାଇଁ କରାଯାଉଛି ଟାର୍ଗେଟ। ଜିଲ୍ଲା ଯୋଗାଣ ବିଭାଗ ଓ ମିଲର୍ସଙ୍କର ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ଅସନ୍ତୋଷ ପ୍ରକାଶ କଲେ ଅନ୍ୟ ମିଲର୍ସ। କେନ୍ଦୁଝର ଆନନ୍ଦପୁର ଗସ୍ତ କରି ବିଭିନ୍ନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆନନ୍ଦପୁର କଲେଜକୁ କଲେ ସ୍ୱୟଂଶାସିତ କଲେଜ ଘୋଷଣା। କଲେଜ ସମୟର ଘଟଣାବଳୀକୁ ମନେ ପକାଇଲେ ସିଏମ୍ ମୋହନ। ବାଲେଶ୍ୱର ସହରରେ ଚିନ୍ତା ବଢ଼ାଇଲା ମହାନାଳ। 30 ବର୍ଷ ଧରି ଦୂର ହେଉନାହିଁ ସମସ୍ୟା। ପାଣିରେ ଭାସି ଯାଉଛି ଘରର କାନ୍ଥ ମୂଳ। ଚିନ୍ତାରେ ରାଧାକୃଷ୍ଣ ନଗରର ଲୋକେ। କଂଗ୍ରେସରେ ହେବ କି ସର୍ଜିକାଲ ଷ୍ଟ୍ରାଇକ୍? ଗୋଷ୍ଠୀ କନ୍ଦଳକୁ ନେଇ ଗୁଜରାଟରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ଦରକାର ପଡ଼ିଲେ 30ରୁ 40 ଜଣ ଲୋକଙ୍କ ବିରୋଧରେ ନିଆଯିବ ଆକ୍ସନ। ଗ୍ରାଣ୍ଡ ଓଲ୍ଡ ପାର୍ଟିର ନେତା ଓ କର୍ମୀଙ୍କ ମନରେ ଛନକା। ସେପଟେ ମୁଚୁକୁନ୍ଦିଆ ହସ ହସିଲା ବିଜେପି।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବଲାଙ୍ଗୀର ଜିଲ୍ଲାରେ ଧାନ କିଣାକୁ ନେଇ ବିବାଦ। ଜିଲ୍ଲାରେ ଧାନ କିଣା ସରିଛି ସତ, କିନ୍ତୁ ଜିଲ୍ଲା ଯୋଗାଣ ବିଭାଗ ଓ ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କିଛି ରାଇସ୍ ମିଲର୍ସକୁ ସେମାନଙ୍କର ନିର୍ଦ୍ଧାରିତ ମିଲିଂ କ୍ଷମତା ଓ ବ୍ୟାଙ୍କ ଗ୍ୟାରେଣ୍ଟି ସୀମା ବାହାରେ ଧାନ ମିଲିଂ ପାଇଁ ଦିଆଯାଇଛି। ଆଉ ଯାହାକୁ ନେଇ ଜିଲ୍ଲାରେ ଯୋଗାଣ ବିଭାଗ ଓ କିଛି ଅସାଧୁ ମିଲର୍ସଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପଦାରେ ପଡ଼ିଥିବା ଅଭିଯୋଗ ହୋଇଛି।
କ୍ଷମତା ବାହାରେ ଧାନ ମିଲିଂ ପାଇଁ ଟାର୍ଗେଟ, ଅସନ୍ତୋଷ ପ୍ରକାଶ କଲେ ଅନ୍ୟ ମିଲର୍ସ। ଯୋଗାଣ ବିଭାଗ ଓ ଅସାଧୁ ମିଲର୍ସଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ଆଜ୍ଞା ହଁ, ଏଭଳି ବିବାଦ ଏବେ ବଲାଙ୍ଗୀର ଜିଲ୍ଲାରେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ଚଳିତ ଖରିଫ ଋତୁରେ ଜିଲ୍ଲାରେ ଧାନ କିଣା ପ୍ରକ୍ରିୟାରେ 68ଟି ରାଇସ୍ ମିଲ୍ ପଞ୍ଜୀକରଣ କରିଥିଲେ। ରାଇସ୍ ମିଲର୍ସଙ୍କ ମିଲିଂ କ୍ଷମତା, ବ୍ୟାଙ୍କ ଗ୍ୟାରେଣ୍ଟି ଏବଂ ବିଗତ ବର୍ଷରେ ଧାନ କିଣାକିଣିରେ ବାଲାନ୍ସ ସିଟ୍କୁ ଦେଖି ଟାର୍ଗେଟ ପ୍ରଦାନ କରାଯାଇଥିଲା। ହେଲେ ଚଳିତ ବର୍ଷ ଆରମ୍ଭରୁ ହିଁ ଜିଲ୍ଲା ଯୋଗାଣ ବିଭାଗ କିଛି ମିଲର୍ସକୁ ପ୍ରବଳ ଅନୁକମ୍ପା ଦେଖାଇଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଅନ୍ୟ ମିଲର୍ସଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅସନ୍ତୋଷ।
ଫେବୃଆରୀରେ 15ରେ ତ ସରିଗଲାନ, ଧାନ କିଣା ସରିଗଲାନ। କିନ୍ତୁ ଯେତେବେଳେ ଧାନର ଏଗେନଷ୍ଟ ରାଇସ୍ ରିସିଭ୍ କରାଯିବା, ଧରୁନ୍ କୌଣସି ରାଇସ୍ ମିଲର ଧାନ ନାଇଁ ଏଗେନଷ୍ଟ ରାଇସ୍ ନାଇଁ ଫିରାଲା, ସେତେବେଳେ କାଣା କରାଯିବା? ତାର ପଛେ ଏତ୍କେ ଅଫିସିଆଲ୍ସ ଦୌଡ଼ିବେ, ପ୍ରଶାସନ ସେମାନଙ୍କର ଏଗେନଷ୍ଟରେ ଧାଇଁବା। ସେତେବେଳେ ତାର ବଲବା ଇଏ ନାଇଁ, ମୋର ଡ୍ରାୟର ପୋଡ଼ିଗଲା, ମିଲର ମେସିନାରୀ କୋଲାପ୍ସ ହେଇଗଲା।
ଆପଣ ଯଦି ଦେଖିବେ, 68 ମିଲର୍ସ ଭିତରୁ ଯଦି 15 ମିଲରକୁ 100% ଦିଆହେଇଛି, ବାକିମାନଙ୍କୁ 20-30% ଦିଆହେଇଛି, ଏଇଟା କେଉଁ ସିଷ୍ଟମକୁ ନେଇକରି ଦିଆହେଇଛି? କେଉଁ ଲୋକଟା ତା ପାଇଁ ରେସ୍ପନ୍ସିବଲ୍ ଅଛି? କାହାର ୱେଷ୍ଟେଡ୍ ଇଣ୍ଟରେଷ୍ଟ ଅଛି ଗୋଟେ ମିଲ୍କୁ 100% ଦେବା ଲାଗି, ବାକି ମିଲ୍କୁ 20-30% ଦେବା ଲାଗି ତାଙ୍କର ଇନଷ୍ଟଲ୍ କାପାସିଟି ୟୁଟିଲାଇଜେସନ୍?
ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାକୁ ପ୍ରଥମେ 34 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଟାର୍ଗେଟ ଥିଲା। ପରେ ଏହା ବୃଦ୍ଧି ପାଇ 41 ଲକ୍ଷ କ୍ୱିଣ୍ଟାଲରେ ପହଞ୍ଚିଥିଲା। ସେପରି ଜିଲ୍ଲାରେ ଏଥର 94,305 ଜଣ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିଥିଲେ। ଗତବର୍ଷଠାରୁ ଏ ବର୍ଷ 6% ଅଧିକ ଧାନ କିଣାଯାଇଛି। ନିକଟରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଲାଙ୍ଗୀର ଜିଲ୍ଲାକୁ ଦିନିକିଆ ଗସ୍ତ କରି ଧାନ କିଣା ବ୍ୟବସ୍ଥାର ସମୀକ୍ଷା କରିଥିଲେ। କିନ୍ତୁ 15ଟି ରାଇସ୍ ମିଲର୍ସ ଅନ୍ୟମାନଙ୍କ ତୁଳନାରେ ଅଧିକ ଧାନ ମିଲିଂ ପାଇଁ ଟାର୍ଗେଟ ପାଇଛନ୍ତି। ଏହା ଜାଣିବା ପରେ ମନ୍ତ୍ରୀ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଭାଗ ହାତ ବାନ୍ଧି ବସିଛି। କ୍ୟାମେରା ସମ୍ମୁଖରେ କେହି ବି ମୁହଁ ଖୋଲୁନାହାନ୍ତି, ଯାହା ଯୋଗାଣ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି।
ସେ ପାଡି ପ୍ରୋକ୍ୟୁରମେଣ୍ଟରେ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି। କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ। ମୁଁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ କହିଛି। କାହିଁକି ଏମିତି ହେଲା, ସେଟା ଇନକ୍ୱାରି ପ୍ରଶାସନ କରିକି ମୋତେ ଜଣାଇବେ। ସେଇଟା ଉପରେ ଇନକ୍ୱାରି ହେବ।
ଇନକ୍ୱାରି କରିକି ଜଣାଯିବ। ପ୍ରକୃତରେ ସେମିତି କରିବା କଥା ନୁହେଁ।
ସରକାରୀ ବାବୁମାନଙ୍କ ହାତ କରି କିଛି ଅସାଧୁ ମିଲର୍ସ ଅଧିକ ଧାନ ଟାର୍ଗେଟ ନେଇ ମାଲାମାଲ ହେଉଛନ୍ତି। ଆଉ କିଛି ମିଲର୍ସ କାମ ନ ପାଇ ହାତ ବାନ୍ଧି ବସୁଛନ୍ତି। ବର୍ଷ ଶେଷରେ ଯୋଗାଣ ବିଭାଗ ମିଲର୍ସଙ୍କ ଠାରୁ ଚାଉଳ ଆଣିବା ପାଇଁ ଧାଁ ଦୌଡ଼ କରି ନାକେଦମ ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଆନନ୍ଦପୁର କଲେଜର 61ତମ ବାର୍ଷିକ ଅଧିବେଶନରେ ଯୋଗଦେଇ ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ କଲେଜ ପାଇଁ ସମୁଦାୟ 7 କୋଟି ଟଙ୍କା ଅନୁଦାନ ମଧ୍ୟ ଘୋଷଣା କରିଛନ୍ତି। ଆନନ୍ଦପୁର ଡାକ୍ତରଖାନା ପାଇଁ 2 କୋଟି ଟଙ୍କା ଓ ଆନନ୍ଦପୁର ଷ୍ଟାଡିୟମ ପାଇଁ 20 କୋଟି ଟଙ୍କା ଘୋଷଣା କରିଛନ୍ତି।
କେନ୍ଦୁଝର ଆନନ୍ଦପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ଥିବା କଲେଜର 61ତମ ବାର୍ଷିକ ଅଧିବେଶନରେ ଯୋଗଦେଇ ଆନନ୍ଦପୁର କଲେଜକୁ ଅଟୋନମସ୍ କଲେଜ ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ସ୍ଥାନୀୟ ଲୋକେ। ଆନନ୍ଦପୁର ଷ୍ଟାଡିୟମ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରିବା ପରେ ଏକ ବିରାଟ ପଟୁଆରରେ ଯାଇ ଆନନ୍ଦପୁର କଲେଜରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉଚ୍ଚ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଥିଲେ।
ଆମେ ବହୁତ ଖୁସି ଅଛୁ, କାରଣ ସେ ଆମ କଲେଜର ଛାତ୍ର ଥିଲେ। ଆମେ ବି ତାଙ୍କ ଭଳିଆ ମାନେ ବଡ଼ ଇଏ ପଦବୀରେ ରହିବାକୁ ମାନେ ଅନୁପ୍ରାଣିତ ହେଉଛୁ, ଆଉ ଆମକୁ ଭାରି ଖୁସି ଲାଗୁଛି ସେ ଆନନ୍ଦପୁର କଲେଜର ହିଁ ଛାତ୍ର ଅଛନ୍ତି।
ଆମେ ଭାବୁଛୁ ତାଙ୍କ ଆଦର୍ଶରେ ସେ କେମିତି ଏତେ ଛୋଟରୁ ବହୁତ ଉଚ୍ଚ ଉପରକୁ ଚେଷ୍ଟା, ବହୁତ ପରିଶ୍ରମ କଷ୍ଟ କରି ଯାଇଛନ୍ତି, ଠିକ୍ ସେହିପରି ଆମେ ବି ବହୁତ କଷ୍ଟ କରି ତାଙ୍କ ଭଳିଆ ଉପରକୁ ଯିବାକୁ ଚେଷ୍ଟା କରୁଛୁ।
ନିହାତି ଭାବେ ଆମ କଲେଜ ମୁଖ୍ୟମନ୍ତ୍ରୀଙ୍କ କଲେଜ, ଆମ ସମସ୍ତଙ୍କ କଲେଜ। ତେଣୁ ଆମେ ଚାହୁଁ ଆନନ୍ଦପୁର ଅଞ୍ଚଳର ଯେମିତି ତାଙ୍କ କରକମଳରେ ସର୍ବାଙ୍ଗୀନ ଉନ୍ନତି ହେଉ।
କଲେଜର ସର୍ବାଙ୍ଗୀନ ଉନ୍ନତି ପାଇଁ 7 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି ସିଏମ୍। ଏହାସହ ଆନନ୍ଦପୁର ଉପଖଣ୍ଡ ପାଇଁ 41.4 କୋଟି ଟଙ୍କାର 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 118.2 କୋଟି ଟଙ୍କା ବ୍ୟୟରେ 31ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ପାଇଁ 2 କୋଟି ଟଙ୍କା ଓ ଆନନ୍ଦପୁର ଷ୍ଟାଡିୟମର ବିକାଶ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବରେ ମୋର ପରମ ସୌଭାଗ୍ୟ, ଆଜି ଆନନ୍ଦପୁର ମହାବିଦ୍ୟାଳୟର ବାର୍ଷିକ ଉତ୍ସବରେ ଯୋଗ ଦେବା ଅତିଥି ହିସାବରେ, ମୁଖ୍ୟ ଅତିଥି ହିସାବରେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ବହୁତ ମୁଁ ଆନନ୍ଦିତ। ଏ କଲେଜର ସର୍ବାଙ୍ଗୀନ ବିକାଶର ଆବଶ୍ୟକତା ଅଛି ଏବଂ ଆମ ସରକାର ଏଥିରେ ନିଶ୍ଚିତ ଭାବରେ ଆମେ କାମ କରିବୁ। ଆଉ ସେଥିପାଇଁ ମଧ୍ୟ ପ୍ରଥମେ ଭିତ୍ତିଭୂମି ପାଇଁ ଆଜି 7 କୋଟି ଟଙ୍କା ଏଠି ଘୋଷଣା କରାହେଇଛି, ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହାକୁ କିଭଳି ଡେଭଲପମେଣ୍ଟ କାମରେ ଶୀର୍ଷକୁ ନେଇପାରିବୁ, ସେଥିପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି।
ଆଗାମୀ ଦିନରେ ଆନନ୍ଦପୁର ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି ଦିଗରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଗସ୍ତରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କେନ୍ଦୁଝରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସହରର 24 ନମ୍ବର ୱାର୍ଡରେ ଥିବା ମହାନାଳ ମୁହଁକୁ ଧସେଇ ହୋଇଯାଉଛି ଘର। କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଘର ତଳ ଧସିଗଲାଣି। ମହାନାଳର ଅତଡ଼ା ଖସି ଏଭଳି ସମସ୍ୟା ଲାଗି ରହିଛି। ଫଳରେ ସେଠାକାର ଲୋକଙ୍କ ପାଇଁ ବିପଦ ଉଭା ହେଉଛି। ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ସହରର ଓଲନ୍ଦା ସାହି ରାଧାକୃଷ୍ଣ ନଗର, ଏଠି ପିଛା ଛାଡୁନି ସମସ୍ୟା। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ରହିଛି ସମସ୍ୟା। ବର୍ଷକ ପୂର୍ବରୁ ତିଆରି ହୋଇଥିବା ଘରର କାନ୍ଥ ଫାଟି ଆଁ କରିଛି। ଢଳେଇ ବି ଦୁଇ ଫାଳ ହେଲାଣି। ଛାତରୁ କାନ୍ଥ ଅଲଗା ହେବାକୁ ବସିଲାଣି। ସହରର ବନ୍ୟାଜଳ ଓ ବର୍ଜ୍ୟ ଜଳ ବୁଢ଼ା ବଡ଼ଙ୍ଗ ନଦୀକୁ ନିଷ୍କାସନ ପାଇଁ ରହିଛି ମହାନାଳ। ଏବେ ମହାନାଳର ଦୁଇ ପାଖରେ ମାଟି ଧସିବାରେ ଲାଗିଛି। ଫଳରେ ଘରର କାନ୍ଥ ମୂଳରୁ ମାଟି ମହାନାଳରେ ଭାସି ଯାଉଛି, ଆଉ ଘରର କାନ୍ଥ ସହ ଚଟାଣ ଓ ଛାତ ଫାଟି ଯାଉଛି। ଗୋଟିଏ କି ଦୁଇଟି ନୁହେଁ, ରାଧାକୃଷ୍ଣ ନଗରରେ 50ରୁ ଅଧିକ ଘରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି।
50 ବର୍ଷ ଖଣ୍ଡେ ହେଲାଣି ସାର ଫାଟୁଛୁ। ଆମେ ତ ଏଇ ନଈ ତଳେ କୁଡ଼ିଆ ମୁଡ଼ିଆ କରିକି ରହିଥିନୁ। ଯେତେବେଳେ ଯାହା କରିକି ବନେଇଲା ବେଳେ ସେ ନଈ ପାଇଁକି ଭୁଷୁଡ଼ି ଯାଉଛୁ, ତଳେ ଫମ୍ପା ହେଇଯାଉଛୁ, କାନ୍ଥ ଗଡ଼ି ଯାଉଛୁ। ବନ୍ୟା ପାଣି ଆଇଲା ବେଳେ ଗାଁ ଭିତରେ ପଶିକି ଟାଲ ମାରୁଛୁ। ଆମେ ଏଠିକି ସେଠିକି ଛୁଆ ପିଲା ଧରିକି ପଳଉଛେ, ଫେର ଆସିକି ରହୁଛେ, ଫେର ବନଉଛେ। ମାଟି ଦେଇ, ଇଟା ଦେଇ, ଯାହା ଦେଇକି ବନେଇଲେ ବି ସିଏ ନଈକି ପଳଉଛୁ।
ଏ ବାବଦରେ କାହାକୁ ଜଣାଇଲେ?
ସାର୍, କେତେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆମେ କେତେ ତ ଗୁହାରି କରୁଛୁ, କେହି ଟିକେ ଶୁଣୁନାହାନ୍ତି।
କାନ୍ଥ ଫାଟିକି ସବୁ ଦିଫାଳ ହେଇଯାଉଛି, କିନ୍ତୁ ଆକୁ କଂକ୍ରିଟ୍ ଦରକାର। ତାପରେ ଯେଉଁ ବକ୍ସ ଟାଇପ୍ରେ ଯେମିତି ହେଇକି ଯେ ସ୍ଲାବ୍ ପଡ଼ୁଛି, ସେଭଳିଆ କଲେ ଆମେ ଟିକେ ରକ୍ଷା ପାଆନ୍ତୁ। ଆଉ ବହୁତ ଅସୁବିଧା ହେଉଛି ଆଜ୍ଞା, ଆମର ସବୁ ଘର ଦ୍ୱାର ସବୁ ଭାଙ୍ଗି ଯାଉଛି। ଟିକେ ବର୍ଷା ପାଣି ହେଲା ବେଳକୁ ତ ଚାଲିଯାଉଛି। ଏଇସବୁ ସମସ୍ୟା କେହି କରୁନାହାନ୍ତି ଆଜ୍ଞା।
ବାଲେଶ୍ୱର ମ୍ୟୁନିସିପାଲିଟିରେ 27 କିଲୋମିଟର ମହାନାଳ ସହ ମୋଟ 500 କିଲୋମିଟର ନାଳ ରହିଛି। ସହଦେବ ଖୁଣ୍ଟା, ଗୁଡ଼ିପଦା, ଶୁଭାରମପୁର, ଦର୍ଜିପୋଖରୀ, ରାଜା ବଗିଚା, ବାରବାଟୀ କଂଗ୍ରେସ ଅଫିସ ଗଳିରେ ଥିବା ମହାନାଳରେ ପ୍ରୋଟେକ୍ସନ ୱାଲ୍, ସ୍ଲାବ୍, ବେଡ଼ ନିର୍ମାଣ କରିବାକୁ 50 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିପରି ଓଲନ୍ଦା ସାହିର କଂକ୍ରିଟ ମହାନାଳ ନିର୍ମାଣ କରିବାକୁ 41 କୋଟି 41 ଲକ୍ଷ ଟଙ୍କାର ଯୋଜନା ପ୍ରସ୍ତୁତ କରାଯାଇ ସହର ଉନ୍ନୟନ ବିଭାଗକୁ ମଞ୍ଜୁରୀ ପାଇଁ ପଠାଯାଇଛି। କେବଳ ସେତିକି ନୁହେଁ, ମ୍ୟୁନିସିପାଲିଟିରେ ବିଭିନ୍ନ ଉନ୍ନୟନମୂଳକ କାମ, ସୌନ୍ଦର୍ଯ୍ୟକରଣ, ପିଇବା ପାଣି, ଜଳ ନିଷ୍କାସନ ପ୍ରଭୃତି ପାଇଁ 150 କୋଟି ଟଙ୍କାର ମାଷ୍ଟର ପ୍ଲାନ୍ ମଧ୍ୟ ମଞ୍ଜୁରୀ ପାଇଁ ବିଭାଗରେ ପଡ଼ି ରହିଛି।
ଦୁଃଖର ବିଷୟ, ବାଲେଶ୍ୱର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ମଧ୍ୟ ଆମେ ବାରମ୍ବାର ଏ ବିଷୟରେ ଅବଗତ କରାଇଛନ୍ତି। ସିଏ ମଧ୍ୟ ଜାଣିଛନ୍ତି, କାହିଁକିନା ଇଏ ଆଜିକା ସମସ୍ୟା ନୁହେଁ, ବିଗତ ଦିନର ସମସ୍ୟା। କିନ୍ତୁ ସିଏ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ବିଧାୟକ ମଧ୍ୟ ସବୁବେଳେ ଚେଷ୍ଟା ଜାରି ରଖିଥିଲେ, ଆମର ପୂର୍ବତନ ବିଧାୟକ। ବର୍ତ୍ତମାନ ବିଧାୟକ 8 ମାସ ବିତିଗଲା ନିର୍ବାଚନକୁ, କିନ୍ତୁ ଥରେ ବି ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏବେ ଏ ଜାଗାରେ ପହଞ୍ଚିଲେ ନାହିଁ।
ମହାନାଳର DPR ହେଉଥିଲା, ସେତେବେଳେ ସେ ନାଳ ମଧ୍ୟ ଥିଲା, DPR ଥିଲା। ସେ ହେଉଛୁ ଆଗକୁ କାମ କରିବାରେ ସେଟା ହେଉଛୁ ଆପ୍ରୁଭ୍ ହେଇକି ଅଛି, ସେଇଟା ବି ତା ଭିତରେ ଅଛି, DPR ଭିତରେ ସେଇଟା ବି ଅଛି। କିନ୍ତୁ ଏପର୍ଯ୍ୟନ୍ତ ସେଇଟା କାମଟା ହେଇନି। କିନ୍ତୁ ଆମ ମ୍ୟୁନିସିପାଲିଟି ତରଫରୁ ଆମେ ତାକୁ କାମଟାକୁ ପାସ୍ କରାହେଇଛି, ତାକୁ ଆମେ ଆକ୍ସନ୍ ପ୍ଲାନ୍ରେ ଦେଇକି ସେ କାମଟା କରିବେ ବୋଲି ଚିନ୍ତା କରୁଛୁ।
ପିଢ଼ି ପରେ ପିଢ଼ି ଚାଲିଗଲାଣି, ହେଲେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମହାନାଳ ସମସ୍ୟା ଯୋଗୁଁ ଏଠିକାର ବାସିନ୍ଦାମାନେ ଘର ସହିତ ପାଚେରୀ ମାଟି ମଧ୍ୟ ଧସିବାକୁ ପହଞ୍ଚିଲାଣି। ହେଲେ ବିଧାୟକ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ, କାହାର ବି ଏଥିପ୍ରତି ଦୃଷ୍ଟି ନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାମାନେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। DPR ପ୍ରସ୍ତୁତ ହେଇଛି, ହେଲେ କାମ କେବେ ହେବ ତାକୁ ନେଇ ମଧ୍ୟ ଆଶା ଆଶଙ୍କାରେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଟି ମୁହୂର୍ତ୍ତ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଜଣେ ଅପରାଧୀକୁ ଏନକାଉଣ୍ଟର। ATM ଲୁଟେରାଙ୍କୁ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଆନ୍ତଃରାଜ୍ୟ ଲୁଟେରା ଦୀପକ କୁମାରକୁ ଜଖମ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୀପକ କୁମାର ବିହାର ଅଞ୍ଚଳର ହୋଇଥିବା ବେଳେ ଓଡ଼ିଶା ଆସି ବିଭିନ୍ନ ATM ଲୁଟ୍ କରୁଥିଲା। ବଡ଼ଗଡ଼ ଥାନା ଅଞ୍ଚଳରେ ଏକ ATM ଲୁଟ୍ ଉଦ୍ୟମ ପାଇଁ ଆସିଥିବା ବେଳେ ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପୋଲିସ ଉପରେ ଗୁଳି ଚଳାଇଥିବା ବେଳେ ପୋଲିସର ପାଲଟା ଆକ୍ରମଣରେ ଦୀପକର ବାମ ଗୋଡ଼ରେ ଗୁଳି ବାଜିଥିଲା। କେମିତି ଲୁଟୁଥିଲେ ATM, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି, ଏମାନେ ସାରା ଦେଶରେ ବୁଲି ବୁଲି ATM ଲୁଟ୍ କରନ୍ତି। ଦୀପକକୁ ଏନକାଉଣ୍ଟର ବେଳେ ତାର ଦୁଇ ସହଯୋଗୀକୁ ଗିରଫ କରାଯାଇଛି। ଦୁଇ ସହଯୋଗୀ ହେଉଛନ୍ତି ଦୀପକ ପାଣ୍ଡେ ଓ ଅଭିଷେକ ସିଂ। ଏହି ଗ୍ୟାଙ୍ଗ ନାଁରେ ବିହାରରେ 2, ଝାଡ଼ଖଣ୍ଡରେ 1, ଓଡ଼ିଶାରେ 4ଟି କେସ୍ ରହିଛି। ସୁରକ୍ଷାକର୍ମୀ ନଥିବା ATM ଗୁଡ଼ିକୁ ଟାର୍ଗେଟ କରନ୍ତି ଏମାନେ। ସୁରକ୍ଷାକର୍ମୀ ନଥିବା ATMରେ ଏମାନେ ATM card ପଶିବା ସ୍ଥାନରେ ଅଠା ଲଗାଇ ଦିଅନ୍ତି। ଗ୍ରାହକ ATM card ଭରିବା ବେଳେ ଅଠା ଲାଗିଯାଏ, ଆଉ ପୂର୍ବରୁ ATM ଭିତରେ ହେଲ୍ପଲାଇନ୍ ନମ୍ବର ନିଜ ନମ୍ବର ଲଗାଇଥାନ୍ତି। ସମ୍ପୃକ୍ତ ନମ୍ବରକୁ ଫୋନ୍ କରିଥାନ୍ତି ଗ୍ରାହକ। ଚତୁରତାର ସହିତ ଗ୍ରାହକଙ୍କର ପାସୱାର୍ଡ ମାଗିଥାନ୍ତି ଲୁଟେରା, ଆଉ ତାପରେ ପାସୱାର୍ଡ ମାଗି ଟଙ୍କା ଉଠାଇ ଛୁ ମାରନ୍ତି। ଲୁଟ୍ ପରେ ନିଜ କାର୍ ଯୋଗେ ଚମ୍ପଟ ମାରିଥାନ୍ତି। ଗତକାଲି ପୁରୀରେ ଏକ ATMରୁ ସମାନ ଢଙ୍ଗରେ ଟଙ୍କା ଲୁଟ୍ କରିଥିଲେ ଲୁଟେରା, ଆଉ ଲୁଟ୍ ପରେ ଭୁବନେଶ୍ୱରର ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରୁ ଲୁଟିବା ପାଇଁ ଯୋଜନା କରିଥିଲେ। ଆଉ ଏହି ସମୟରେ ଲୁଟେରାଙ୍କର ପୋଲିସ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ପ୍ରଥମେ ଦୀପକ କୁମାର ଗୁଳି ଚଳାଇଥିଲା, ଆଉ ଯାହାପରେ ପାଲଟା ଜବାବ ଦେଇଥିଲା ପୋଲିସ। ଦୀପକ କୁମାରର ବାମ ଗୋଡ଼ରେ ଗୁଳି ବାଜିଥିଲା, ଆଉ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ପରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗ୍ୟାଙ୍ଗ ପାଖରୁ ଏକ ଦାମୀ କାର୍, ବନ୍ଧୁକ, ଗୁଳି, ଏକାଧିକ ଏଟିଏମ୍ କାର୍ଡ, ଅଠା ଜବତ କରାଯାଇଛି। ଜବତ ଗତ 3 ଦିନ ଧରି ଏ ଗ୍ୟାଙ୍ଗ ଭୁବନେଶ୍ୱରରେ ବୁଲୁଥିଲେ। ଲୁଟ୍ ପାଇଁ ଏମାନେ ନିଜର କାର୍ ଯୋଗେ ବିଭିନ୍ନ ସ୍ଥାନରେ ବୁଲାବୁଲି କରିବା ପରେ ଲୁଟ୍ କରିସାରି ଚମ୍ପଟ ମାରିଥାନ୍ତି। ଏଟିଏମ୍ ଲୁଟ୍ କରିବା ପାଇଁ ଦୀପକ କୁମାରକୁ ଏନକାଉଣ୍ଟର ଘଟଣାରେ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ଆଠଗଡ଼ରେ ପାନୀୟ ଜଳ ସମସ୍ୟା। ଗାଁରେ ସରକାରଙ୍କ ତରଫରୁ ପାଇପ୍ ପାଣି ବ୍ୟବସ୍ଥା କରାଯାଇଛି, କିନ୍ତୁ ସେହି ଟ୍ୟାପ୍ରେ ପାଣି ଟ୍ୟାପ୍ ଲାଗିନାହିଁ। ଯାହା ଅଭିଯୋଗ କଲେ ବି କେହି ଶୁଣି ମଧ୍ୟ ନାହାନ୍ତି ଏବଂ ଗ୍ରାମବାସୀଙ୍କର ଏ ଅଭିଯୋଗ ପରେ ବି ସମସ୍ୟା କେବେ ସୁଧୁରିବ ତାକୁ ଅପେକ୍ଷା କରିଛନ୍ତି ଲୋକେ।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ଗୁରୁଡି ଝାଟିଆ ପଞ୍ଚାୟତ ଅଧୀନ ବାଘବିନ୍ଧା ଗାଁ। ଗାଁର ସମସ୍ତେ ପ୍ରାୟ ଆଦିବାସୀ ଅଧ୍ୟୁଷିତ। ଗାଁରେ 70ରୁ ଅଧିକ ଲୋକ ରୁହନ୍ତି, କିନ୍ତୁ ପାନୀୟ ଜଳ ପାଇଁ ଜଙ୍ଗଲ ରାସ୍ତାରେ ପାଦରେ ଚାଲି ଚାଲି ଯିବାକୁ ପଡ଼େ। ଚୁଆରୁ ପାଣି ସେମାନେ ପିଇଥାନ୍ତି। ଗୋଟିଏ ନଳକୂପ ରହିଛି, କିନ୍ତୁ ଦୀର୍ଘ ସମୟ ମାଡ଼ିବା ପରେ ମଧ୍ୟ ପାଣି ଆସେ ନାହିଁ। ସବୁଠୁ ବଡ଼ କଥା ହେଲା, ସେଇ ପାଣି ପିଇବା ଉପଯୋଗୀ ନୁହଁ। ପାଣି ପାଇଁ ସରକାରଙ୍କ ତରଫରୁ ପାଇପ୍ ବ୍ୟବସ୍ଥା କରାଯାଇଛି, ହେଲେ ସେଥିରେ ଟ୍ୟାପ୍ ଲାଗିନି।
ଜୁରରେ ଏଠି ଗାଧଉଛୁ, ଏଠି ପାଣି ନେଇକି ଏଠି ଆମେ ଖାଉଛୁ। ଆମ ନଳକୂଅ ଭଲ ପାଣି ନୁହଁ, ଏଟା ଖରାପ ପାଣି। ଆମର ହାତୀ ଜାଗା, ହାତୀ ଜାଗା ଆମେ ଆସିପାରୁନୁ ରାତିରେ। ଆମେ ବି କାମ ଧନ୍ଦାରେ ଆମେ ଯାଉଛୁ, କାମ ଧନ୍ଦାରେ ଆସିଲେ ମାନେ ଆମେ ରାତିରେ ଆମେ ନେଇପାରୁନୁ ପାଣି। ନାଇଁ, ସେଟା ଗୁଡ଼ିଆ ପାଣି ବାହାରୁଛି।
ଆପଣ ତ ଦେଖୁଛନ୍ତି ଆମର ଏ ଗାଁର ଅସୁବିଧା, ଆମର ପାଣି ପିଇବାର ସୁବିଧା ନାହିଁ। ଆମ ଗାଁକୁ ପାଇପ୍ ଆସିଛି, କିନ୍ତୁ ସେଥିରେ ପାଣି ନାହିଁ। ଆଉ ଆମର ନଳକୂଅ ଅଛି, ନଳକୂଅରେ ଆମର ଗୁଡ଼ିଆ ପାଣି ବାହାରୁଛି। ଏ ଗୁଡ଼ିଆ ପାଣି ପିଇବା ଦ୍ୱାରା ଆମ ଦେହରେ ଅସୁବିଧା ହେଇଯାଉଛି, ଖରାପ ହେଇଯାଉଛି ଦେହ। ଆପଣ ଦେଖୁଥିବେ, ଆମର ଏ କୂଅ ଦେଖୁଥିବେ, ସେ କୂଅରେ ଦେଖନ୍ତୁ କେତେ ଗୁଡ଼ିଆ ପାଣି ବାହାରୁଛି, ଆଉ ସେଇଟା ପିଇକି ଆମେ କେତେ ଅସୁବିଧାରେ ଚଳୁଛୁ।
ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ପାଇପ୍ ଲାଇନ୍ କଲେ ହେଲା, ଅଧା ଖଣ୍ଡିଆ କରି ରଖିଲେ ସବୁ, କିନ୍ତୁ ନଳକୂଅଟା କଲେ ସେଟା ଗୋଡ଼ି ପାଣିଟା ବାହାରୁଛି। ସେଇ ଗୋଡ଼ି ପାଣି ଆମେ ହାତ ଧୋଇବାକୁ ବି ହେଲା ବହୁତ ଘୃଣା ଲାଗୁଛି। ଏ ଯେଉଁ ପାଣି ଆମେ ଆପଣ ବି ଦେଖୁଥିବେ ହେଲା, ଏ ପାଣି ଆମେ ନେଇକି ହେଲା ସିଝେଇକି ପିଇ ପାରୁଛୁ, ନ ସିଝା ପାଣି ଆମେ ପିଇ ପାରୁନୁ କିଛି ହେଲା, ବହୁତ କଷ୍ଟ ଆଜ୍ଞା।
ଉନ୍ନତ ଜିଲ୍ଲା କଟକ ଜିଲ୍ଲାରେ ଏବେ ବି ଲାଗି ରହିଛି ଜଳକଷ୍ଟ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଠଗଡ଼ ବ୍ଲକର ବାଘବିନ୍ଧା ଗାଁର ଲୋକମାନେ ଏବେ ବି ଚୁଆ ପାଣି ଉପରେ କରୁଛନ୍ତି ଭରସା। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ କଲାଣି ଗ୍ରୀଷ୍ମ ତାତି। ସକାଳେ ଘନ କୁହୁଡ଼ି ଆଉ ଦିନଯାକ ପ୍ରବଳ ଖରା ହେଉଛି। ଅପରାହ୍ନ ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଗଞ୍ଜାମ ଜିଲ୍ଲାରେ ପ୍ରବଳ ଖରା ଯୋଗୁଁ ଘଣ୍ଟା ଚକଟା ହେଉଛନ୍ତି ସେଠାକାର ଲୋକେ, ଆଉ କଲବଲ କରୁଛି ଲୋକଙ୍କୁ ତାତି।
ମାର୍ଚ୍ଚ ଆରମ୍ଭରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ଧରି ସକାଳେ ଘନ କୁହୁଡ଼ି ଲାଗି ରହୁଥିବା ବେଳେ ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଖରାର ଜୁଲମ। ଦିନ ଗଡ଼ିବା ସାଙ୍ଗକୁ ବଢ଼ି ଚାଲିଛି ପାରଦ। ଖରା ବଢ଼ିବା ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ଗଞ୍ଜାମ ଜିଲ୍ଲାରେ ଦିନ 12ଟା ବାଜିଲେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ।
8ଟା ଯାଏଁ କୁହୁଡ଼ି ରହୁଛି, ତାପରେ ତ ଖରା ହେଉଛି। ଆଉ ଖରା ତ ହେଉଛି, ସାଇକେଲରେ ଯିବା ପାଇଁ ଟିକେ କଷ୍ଟ ହେଉଛି। ଖରା ରହୁଛି 3ଟା ଦେଇ ରହୁଛି ଖରା। ହଁ, ଏବୁଡ଼ିଆ ଖରା ହେଲାଣି, ଆଗକୁ ଆହୁରି ବଢ଼ିବ, ଆଉ ଅସୁବିଧା ହେବ, ସବୁଥିରେ ଅସୁବିଧା ହେବ।
ଖରା ହେଉଛି, କୁହୁଡ଼ି ଫୁହୁଡ଼ି ଛାଡ଼ିଲା ପରେ ବେଶୀ ଖରା ହେଉଛି, ଟାଣ ଖରା ହେଉଛି। ଆଉ ଇଆଡ଼େ ପାଣି ଫାଣି ହେଲେ ଟିକେ ସର୍ଟେଜ୍ ହେଲାଣି, ଆଉ ପ୍ରବଳ ଖରା ହେଉଛି। ଆଉ ଆହୁରି କାହିଁ ଦିନ ଅଛି, ଆହୁରି ଖରା ଦିନ ପାଣି ଆହୁରି ସର୍ଟେଜ ହେବ। କୁହୁଡ଼ି ଛାଡ଼ୁ ଛାଡ଼ୁ ତ ଖରା ବେଶୀ ଏବେ। ଆଉ
ଖରାର ପ୍ରକୋପ ଯେତିକି ବଢୁଛି, ଅସହ୍ୟ ହେଉଛି ବିଜୁଳି କାଟ। ବିଶେଷ କରି ଗ୍ରାମାଞ୍ଚଳରେ ବିଜୁଳି କାଟ ଅଧିକ ହେଉଛି। ଅନ୍ୟପଟେ ତୁରନ୍ତ ସବୁ ମେଡିକାଲରେ ଅଂଶୁଘାତ ୱାର୍ଡକୁ କାର୍ଯ୍ୟକ୍ଷମ କରାଯିବା ନେଇ ମଧ୍ୟ ଦାବି ଉଠୁଛି।
ପାଣି ଫାଣିର ଅସୁବିଧା ହେଲାଣି, କେମିତି କରିବା, କେମିତି ବଞ୍ଚିବା? ଆମେ ତ ବ୍ୟବସାୟୀ ଲୋକ, ଗାଁ ଗାଁ ବୁଲିଲେ ଆମର ବେପାର ହେଉଛି। ଆଉ ସକାଳୁ ଯାହା 9ଟା 10ଟା ଭିତରେ ଆଗେ ବୁଲିକିରି ଘରୁ ରିଟର୍ଣ୍ଣ ହେଇଯାଉଛୁ। ଆଉ ସନ୍ଧ୍ୟା ସମୟରେ ଟିକେ ଯାଉଛୁ। ଆଉ ଖରା ପ୍ରାୟ 9ଟା 9ଟା ଅଧ ହେଲେ ଖରା ବଢ଼ିଯାଉଛି। ଖରା ପ୍ରାୟ 4ଟା ଅଧେ 5ଟା ପର୍ଯ୍ୟନ୍ତ ରହୁଛି। କଷ୍ଟ କଥା ତ ଆଉ ସହି ହେଉନି। ଆଉ ଆହୁରି ତ ଦଣ୍ଡ ଉଠିଲେ ଆହୁରି ଭୀଷଣ ଖରା ହେବ।
ହେଉନି। 10ଟାରୁ ଆରମ୍ଭ ହେଇଯିବ ଆଜ୍ଞା, 11ଟା ଭିତରେ ପ୍ରବଳ ଖରା ସେଠୁ ଆସିବ। ଆଉ ଖରାଦିନ ବୈଶାଖ ମାସ ଅଛି, ଫାଲ୍ଗୁନ ମାସ ଅଛି, କରେଣ୍ଟ କାଟିଲେଣି, ଆଉ ସବୁ ପ୍ରକାର ଆଜ୍ଞା ଅସୁବିଧା, ଯନ୍ତ୍ରପାତିର ଅସୁବିଧା, କୂଅ ପୋଖରୀ ସବୁ ଶୁଖିଲାଣି, ନଦୀ ନାଳ ଶୁଖିଲାଣି। ଆହୁରି ଆଜ୍ଞା ବଳିଲେ ଶରଣ ସିନ୍ଧିଆ ରହିବାକୁ ପଡ଼ୁଛି। ଆଉ ଶୁଖିଲା ପାଚିଲା ହେଇକିରି କ'ଣ ଆଜ୍ଞା କରିବା?
ଆଗକୁ ଆହୁରି ଖରା ବଢ଼ିବ, ତେଣୁ ବିନା କାରଣରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ସତର୍କ କରିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନିଜ ଦଳର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ସେ କହିଛନ୍ତି, ରାଜ୍ୟରେ ଦଳର ଅଧା ନେତା ବିଜେପି ପାଇଁ କାମ କରୁଛନ୍ତି, ସେମାନଙ୍କୁ ଦଳରୁ ହଟାଇ ଦେବା ଉଚିତ। ଦଳୀୟ ନେତା ପାର୍ଟିର ଉନ୍ନତି ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ କହିଥିବା ବେଳେ ବିଜେପି ରାହୁଲଙ୍କର ବୟାନକୁ ନେଇ ମୁରୁକି ହସିଛି।
କଂଗ୍ରେସର ଗୋଷ୍ଠୀ କନ୍ଦଳକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। କଂଗ୍ରେସ ନେତାଙ୍କୁ ଟ୍ୟୁସନ କଲେ ରାହୁଲ ଗାନ୍ଧୀ। କଂଗ୍ରେସରେ ହେବ କି ସର୍ଜିକାଲ ଷ୍ଟ୍ରାଇକ୍? କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜରାଟରେ ଦେଇଥିବା ବୟାନକୁ ନେଇ ରାଜନୈତିକ ମାହୋଲ ସରଗରମ। ନିଜ ଦଳର ନେତାଙ୍କ ଉପରେ ବର୍ଷିଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଗୁଜରାଟ କଂଗ୍ରେସକୁ ସମ୍ବୋଧିତ କରୁଥିଲେ। ସେହି ସମୟରେ କଂଗ୍ରେସର କେତେକ ବିଦ୍ରୋହୀ ଗୋଷ୍ଠୀ ବିଷୟରେ ଜାଣିବାକୁ ପାଇଥିଲେ। ରାହୁଲ ଏହା ବି କହିଛନ୍ତି ଯେ ଯଦି କିଛି ଲୋକଙ୍କୁ ଦଳରୁ କାଢ଼ିବାକୁ ପଡ଼େ, ତେବେ ଆକ୍ସନ ନିଆଯିବ।
कांग्रेस पार्टी में नेताओं की कमी नहीं है। District level, block level, senior level नेता हैं, बब्बर शेर हैं, मगर पीछे से चेन लगी हुई है और बब्बर शेर बंधे हुए हैं सब। तो अगर हमें रिश्ता बनाना है तो हमें दो काम करने हैं। पहला काम, ये जो दो ग्रुप्स हैं इनको अलग करना है सीधा। अगर हमें सख्त कार्रवाई करनी पड़ी, 10, 15, 20, 30, 40 लोगों को निकालना पड़ा, निकाल देना चाहिए।
ରାହୁଲ ଏହା ବି ଖୁଲାସା କରିଛନ୍ତି ଯେ ଗୁଜରାଟ କଂଗ୍ରେସ ରାଷ୍ଟ୍ରୀୟ ନେତୃତ୍ୱର କଣ୍ଟ୍ରୋଲ ରହିନଥାଏ। ଏହାରି ଭିତରେ ରାହୁଲଙ୍କ ଆଲର୍ଟ ପରେ କଂଗ୍ରେସ ନେତା କହିଛନ୍ତି ଯେ ପାର୍ଟିରେ ସର୍ଜିକାଲ ଷ୍ଟ୍ରାଇକ୍ ନିହାତି ଜରୁରୀ।
काफी लोग ऐसे हैं जो पद पे बैठे हैं, लेकिन इतने वर्षों में बड़े कोजी कंफर्टेबल पोजीशन में हैं, पर भाजपा के साथ मिले हुए हैं।
जब राहुल जी इस बात को कहते हैं तो ये मतलब नहीं है कि अगर 50, 100, 200 लोगों को हम निकालें। एक होता है सांकेतिक कार्रवाई भी इंपॉर्टेंट होती है। उससे क्या होता है कि जो लोग दहलीज पर बैठे हुए हैं उनको खबर मिल जाती है। तो आप खुद देखिएगा लोगों का स्वभाव और राजनीति करने का वहां तरीका जो है बदलेगा।
कुछ ऐसे लोग हैं तो उनको ऐसे स्लीपर सेल्स को निकाल बाहर करना चाहिए जो भाजपा से मिले हों।
ଅନ୍ୟପଟେ ରାହୁଲ ଗାନ୍ଧୀଙ୍କ ବୟାନ ପରେ ବିଜେପି ମଧ୍ୟ ରଖିଛି ପ୍ରତିକ୍ରିୟା।
पब्लिकली ह्यूमिलिएट करने का ऐसा उदाहरण कभी देखने को नहीं मिलेगा। हम राहुल गांधी जी से पूछना चाहते हैं कि पहले यह बताइए कि आप किस किस से मिले हुए हैं और आप जब विदेश में जाते हैं तो किस किस से मिल के आते हैं और आपके साथ मिलने वाले लोग किस किस से मिले हुए हैं। और जब से सोनिया जी और राहुल जी का दौर आया है तब से ही गुजरात में कांग्रेस की स्थिति ज्यादा खराब हुई।
इतना ऑनेस्ट रिएक्शन वो भी मंच से देना, थोड़ा हेजिटेट करना चाहिए था। राहुल गांधी कहते हैं कि हमें गुजरात में चुनाव लड़ना ही नहीं चाहिए, हम गुजरात को रास्ता दिखा ही नहीं पा रहे हैं, तो बात बिल्कुल सच है। और ये रेस में दौड़ाने के बदले बारात में कौन घोड़े को भेज रहा है? क्या खड़गे जी के नेतृत्व पे सवाल है?
ରାଜ୍ୟ ନିର୍ବାଚନ ଗୁଡ଼ିକରେ ବ୍ୟାକଫୁଟକୁ ଯାଉଛି କଂଗ୍ରେସ। ଏହାରି ଭିତରେ ବିଭିନ୍ନ ରାଜ୍ୟରେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଶୀର୍ଷ ନେତୃତ୍ୱଙ୍କ ଚିନ୍ତା ବଢ଼ାଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏଭଳି କଡ଼ା ବୟାନ ଦେଇ ଦଳ ଭିତରେ ସର୍ଜିକାଲ ଷ୍ଟ୍ରାଇକ୍ର ସଂକେତ ଦେଇଛନ୍ତି। ଯିଏ ଗୋଷ୍ଠୀ କନ୍ଦଳ କରିବ, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, news 18 Odia.
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେବା ଯୋଗୁଁ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଚିକିତ୍ସାଧୀନ କରାଯାଇଛି। ଦିଲ୍ଲୀ ଏମ୍ସର କାର୍ଡିଓଲୋଜି ମୁଖ୍ୟ ଡାକ୍ତର ରାଜୀବ ନାରଙ୍କର ତତ୍ତ୍ୱାବଧାନରେ ଧନଖଡ଼ଙ୍କୁ ଚିକିତ୍ସା କରାଯାଉଛି। ତେବେ ଉପରାଷ୍ଟ୍ରପତିଙ୍କୁ ଦେଖିବାକୁ ଏମ୍ସ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ହେବାରୁ ଦିଲ୍ଲୀ ଏମ୍ସରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଳମ୍ବିତ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଦିଲ୍ଲୀର ଏମ୍ସ କାର୍ଡିଓଲୋଜି ମୁଖ୍ୟ ଡାକ୍ତର ରାଜୀବ ନାରଙ୍କର ତତ୍ତ୍ୱାବଧାନରେ ଧନଖଡ଼ଙ୍କର ଚିକିତ୍ସା କରାଯାଉଛି।